ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
711 ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ। 711ଟି ହିନ୍ଦୀ ଶିକ୍ଷକ ପଦବୀ ପୂରଣ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ହିନ୍ଦୀ ଶିକ୍ଷକ ପଦ ପାଇଁ ଏପର୍ଯ୍ୟନ୍ତ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାରେ ମୂଳ ନିଯୁକ୍ତି ବିଜ୍ଞପ୍ତିର ସର୍ତ୍ତାବଳୀ ଉଲ୍ଲଂଘନ ହୋଇଥିବା ସ୍ପଷ୍ଟ ହେବା ପରେ ହାଇକୋର୍ଟ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମୂଳ ନିଯୁକ୍ତି ବିଜ୍ଞପ୍ତି ଅନୁସାରେ ହିନ୍ଦୀ ଶିକ୍ଷକ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା କରିବାକୁ କମିଶନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପୂର୍ବରୁ ଅନୁଷ୍ଠିତ ଲିଖିତ ପରୀକ୍ଷା ମୂଲ୍ୟହୀନ ହୋଇଯାଇଛି। ସମସ୍ତ ପ୍ରାର୍ଥୀ ପ୍ରଥମେ ପ୍ରିଲିମିନାରୀ ପରୀକ୍ଷାରେ ଅଂଶଗ୍ରହଣ କରିବେ। ଯେଉଁ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିବେ, ସେମାନେ ଲିଖିତ ପରୀକ୍ଷା ଦେବେ। ଏଥିସହିତ ମୂଳ ନିଯୁକ୍ତି ବିଜ୍ଞପ୍ତି ଅନୁସାରେ ପରୀକ୍ଷାରେ ଦ୍ୱିଭାଷୀ ହିନ୍ଦୀ ଓ ଇଂରାଜୀ ସୁବିଧା ପ୍ରାର୍ଥୀଙ୍କୁ ପ୍ରଦାନ କରିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉପରୋକ୍ତ ପ୍ରକ୍ରିୟା 3 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଫିରୋଜ କୁମାର ମହାପାତ୍ର, ରାକେଶ କୁମାର ବାରିକ ଓ ଅନ୍ୟମାନଙ୍କ ତରଫରୁ ଦାୟର ଆବେଦନଗୁଡ଼ିକର ଏକତ୍ର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ଇ ଡେସ୍ପାଚରେ ଶେଷ ଚିଠି 7 ବର୍ଷ ତଳର, ଅପଲୋଡ଼ କରିବାକୁ ଥରୁଛି ହାତ। ଭୁବନେଶ୍ୱର, ସରକାର ବଦଳିଲା, ମାତ୍ର ଇଚ୍ଛାଶକ୍ତି ଯେଉଁଠିକୁ ସେଇଠି। ରାଜ୍ୟ ସରକାରଙ୍କ ପୋର୍ଟାଲରେ ଚେହେରା ବଦଳିଛି। ଇ ଡେସ୍ପାଚରେ ଚିଠି ଅପଲୋଡ଼ କରିବାକୁ କିନ୍ତୁ ହାତ ଥରୁଛି। ବିଭାଗୀୟ ବାବୁମାନେ କୁନ୍ଥୁ କୁନ୍ଥୁ ହେଉଛନ୍ତି। କାଳେ ଗୁମର ଖୋଲିଯିବ, ଏ ଭୟ ଘାରୁଛି। ମୂଳୁ ମାଇଲେ ଯିବ ସରି ନୀତି ଧରିଛନ୍ତି ଅଧିକାଂଶ ସରକାରୀ ବିଭାଗ। ଏପରିକି ବର୍ଷେ 2 ବର୍ଷ ହେବ ମଧ୍ୟ ଗୋଟିଏ ହେଲେ ସରକାରୀ ଚିଠି ଅପଲୋଡ଼ ହୋଇନି। କିଛି ବିଭାଗର ଡେସ୍ପାଚରେ 7 ବର୍ଷ ତଳର ଶେଷ ଚିଠି ଦେଖାଉଛି। ଏନେଇ ନା ତାଗିଦ ଅଛି ନା କାର୍ଯ୍ୟାନୁଷ୍ଠାନ। ସରକାର କିନ୍ତୁ ନିଘୋଡ଼ ନିଦରେ। ସୂଚନା ଓ ଲୋକସମ୍ପର୍କ ବିଭାଗର ଡେସ୍ପାଚରେ ଶେଷ ଚିଠି 2018 ଡିସେମ୍ବର 29 ଦେଖାଉଛି। ରିସିପ୍ଟରେ ଏବର ଚିଠି ଦେଖାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଏ ବିଭାଗ କାହିଁକି ଡେସ୍ପାଚ ଚିଠି ଅପଲୋଡ଼ କରୁନି, ତାର ଜବାବ କାହା ପାଖରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗର ଚିଠି ଅପଲୋଡ଼ ହେଉଛି। କେବଳ ଓଡ଼ିଶା ସଦନ କିମ୍ବା ଓଡ଼ିଶା ଭବନରେ ରୁମ୍ ସଂରକ୍ଷଣ ଛଡ଼ା ଅନ୍ୟ ଚିଠି ଦେଖିବାକୁ ମିଳେନି। ଏ ବିଭାଗ କ'ଣ ଅନ୍ୟ କୌଣସି ଚିଠି କୌଣସି ବିଭାଗକୁ ପଠାଏନି, ନା ଜାଣିଶୁଣି ଚିଠି ଲୁଚାଉଛି ବିଭାଗ? ଅନ୍ୟ କିଛି ବିଭାଗର କଥା ନ କହିଲେ ଭଲ। ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଓ ଯୋଗାଣ ବିଭାଗର ଶେଷ ଚିଠି 2018 ଡିସେମ୍ବରର ଅପଲୋଡ଼ ହୋଇଛି। ଯୋଜନା ଓ ସଂଯୋଜନ, ପୂର୍ତ୍ତ, କୃଷି, ସମବାୟ ଓ ଶକ୍ତି ଭଳି ପ୍ରମୁଖ ବିଭାଗର 2024 ପରେ ଆଉ ଚିଠି ଅପଲୋଡ଼ ହୋଇନି। କେବଳ ରିସିପ୍ଟ ଚିଠି ଦେଖାଉଛି। ତେବେ ଆଇନ, ଜଳସମ୍ପଦ, ସ୍ୱାସ୍ଥ୍ୟ, ଇସ୍ପାତ ଓ ଖଣି, ବିଦ୍ୟାଳୟ ଓ ଗଣଶିକ୍ଷା, ଅର୍ଥ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ରାଜସ୍ୱ, ବିପର୍ଯ୍ୟୟ ପ୍ରଶମନ ବିଭାଗ ନିୟମିତ ଭାବେ ଚିଠି ଅପଲୋଡ଼ କରୁଛନ୍ତି। ପଞ୍ଚାୟତିରାଜ ବିଭାଗ ଗତ ଜୁନ୍ 25, ବାଣିଜ୍ୟ ବିଭାଗ ମେ 6, ମହିଳା ଓ ଶିଶୁ କଲ୍ୟାଣ ଜୁଲାଇ 8 ଏବଂ ନଗର ଉନ୍ନୟନ ବିଭାଗ ଗତ ମେ 17 ପରେ ଆଉ ଚିଠି ୱେବସାଇଟ୍ରେ ଅପଲୋଡ଼ କରିନାହାନ୍ତି। ସରକାରୀ ୱେବସାଇଟ୍ରେ ସରକାରୀ ସୂଚନା ଗାୟବ। ସରକାର ସ୍ୱଚ୍ଛ ଓ ନିର୍ମଳ ବୋଲି ଡିଣ୍ଡିମ ପିଟୁଥିବା ବେଳେ ସରକାରୀ ଚିଠିକୁ ସାର୍ବଜନୀନ କରିବା ବଦଳରେ ଲୁଚାଇବା ପଛର କାରଣ କ'ଣ ସ୍ପଷ୍ଟ ହେଉନି। ଡାକ୍ତରଙ୍କୁ ଚପଲରେ ମାଡ଼ ମାରି ଏବିଓ ନିଲମ୍ବିତ। ବଲାଙ୍ଗୀର, ଜଣେ ଡାକ୍ତରକୁ ମାଡ଼ ମାରିବା ମହଙ୍ଗା ପଡ଼ିଛି। ସେଥିପାଇଁ ବେଲପଡ଼ା ଏବିଓ ରଘୁନାଥ ମେହେରକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ନିଲମ୍ବନ କରିଛନ୍ତି। ଖପ୍ରାଖୋଲର ଜଣେ ଡାକ୍ତରଙ୍କୁ ମାଡ଼ ମାରି ଗିରଫ ହେବା ନେଇ ଲରମ୍ଭା ଥାନାରେ ମାମଲାର 48 ଘଣ୍ଟା ମଧ୍ୟରେ ଏବିଓ ଶ୍ରୀ ମେହେରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗ ଗତ 14 ତାରିଖ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶାଳୟକୁ ସୁପାରିଶ କରିଥିଲେ। ଯାହାପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ଏବିଓ ଶ୍ରୀ ମେହେରକୁ ସରକାରୀ କର୍ମଚାରୀ ନିୟମ ଉଲ୍ଲଂଘନ ଅଭିଯୋଗରେ ନିଲମ୍ବନ କରିଛନ୍ତି। ଏଥିସହ ନିଲମ୍ବନ ସମୟରେ ତାଙ୍କୁ ସଦର ବିଓ ଅଫିସକୁ ମୁଖ୍ୟାଳୟ ଭାବେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲରମ୍ଭା ପୁଲିସ ଦୁଇଟି ପୃଥକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ନଭେମ୍ବରରୁ ଅଧିକ ଦରମା, ରାଜ୍ୟ ସରକାର ଦେଲେ ଦୀପାବଳି ଭେଟି। ବଢ଼ିଲା ସରକାରୀ କର୍ମଚାରୀଙ୍କ ଦରମା, 3% ବୃଦ୍ଧି ହେଲା ମହଙ୍ଗା ଭତ୍ତା। ରାଜ୍ୟ ସରକାର ଦେଲେ ଦୀପାବଳି ଭେଟି। ନଭେମ୍ବରରେ ନୂଆ ଦରମା ଉଠାଇବେ କର୍ମଚାରୀ। ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଦୀପାବଳି ଭେଟି ଦେଇଛନ୍ତି। ବଢ଼ିଲା ସରକାରୀ କର୍ମଚାରୀଙ୍କ ଦରମା, 3% ବୃଦ୍ଧି ହେଲା ମହଙ୍ଗା ଭତ୍ତା। ରାଜ୍ୟ ସରକାର ଦେଲେ ଦୀପାବଳି ଭେଟି। ନଭେମ୍ବରରେ ନୂଆ ଦରମା ଉଠାଇବେ କର୍ମଚାରୀ। ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଦୀପାବଳି ଭେଟି ଦେଇଛନ୍ତି।
କର୍ମଚାରୀମାନଙ୍କ 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଫଳରେ କର୍ମଚାରୀମାନଙ୍କ 55%ରୁ 58%କୁ ଭତ୍ତା ବୃଦ୍ଧି ପାଇଛି। ଏହା 2025 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଖାଲି ଏତିକି ନୁହେଁ, ଏହା ସହିତ ପେନସନଭୋଗୀଙ୍କ ମଧ୍ୟ ଟିଆଇରେ 3% ବୃଦ୍ଧି କରାଯାଇଛି। ସେମାନେ ବି ଅନୁରୂପ ଭାବେ ଅକ୍ଟୋବର ମାସ ପେନସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଟଙ୍କା ଉଠାଣ ନିୟମକୁ ନେଇ ତୀବ୍ର ସମାଲୋଚନା ପରେ ଇପିଏଫ୍ଓର ସ୍ପଷ୍ଟୋକ୍ତି। ଚାକିରି ଛାଡ଼ିଦେଲେ ତୁରନ୍ତ ମିଳିବ 75% ପିଏଫ୍ ଅର୍ଥ। ବର୍ଷେ ବେକାରୀ ରହିଲେ ସବୁ ଅର୍ଥ ଉଠାଇ ହେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବୁଧବାର ସ୍ପଷ୍ଟ କରିଛି ଯେ ଜଣେ ଇପିଏଫ୍ଓ ସଦସ୍ୟ ଚାକିରି ଛାଡ଼ିବା ପରେ ତୁରନ୍ତ ତାଙ୍କର ପିଏଫ୍ ଆକାଉଣ୍ଟରେ ଥିବା 75% ଉଠାଇ ପାରିବେ। ତଥାପି ଯଦି କେହି ଗୋଟିଏ ବର୍ଷ ପାଇଁ ବେକାର ରୁହନ୍ତି, ତେବେ ସେମାନେ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ବାଲାନ୍ସ ଅର୍ଥ ଉଠାଇ ପାରିବେ। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ଚାକିରି ଛାଡ଼ିବା ପରେ ତୁରନ୍ତ 75% ଟଙ୍କା ଏବଂ ଏକ ବର୍ଷ ବେକାର ରହିବା ପରେ ସମ୍ପୂର୍ଣ୍ଣ ଅର୍ଥ ରାଶି ଉଠାଇ ହେବ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।